ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କେନ୍ଦ୍ର ସରକାରଙ୍କ ଗରିବ ବିରୋଧୀ ନୀତି ବିରୁଦ୍ଧରେ ବିଜେଡ଼ିର ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଆଜି ହିନ୍ଦୋଳ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନିଷ୍ପତ୍ତି ତଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ହେଉ ଅବା ଚାଷୀଙ୍କ ଧାନ କ୍ରୟ ଓ ଏମ୍ଏସ୍ପି ଇତ୍ୟାଦି ଗରିବ ବିରୋଧୀ ନୀତି ପାଇଁ ବିକ୍ଷୋଭ ଓ ଆନ୍ଦୋଳନ କରାଯାଇଥିଲା। ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଆହ୍ୱାନ କ୍ରମେ ଓ ଦୃଢ଼ ନେତୃତ୍ୱରେ ସମସ୍ତ ଦଳୀୟ କର୍ମକର୍ତ୍ତାମାନେ, ପଦାଧିକାରୀ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, କାଉନସିଲର, ଯୁବଛାତ୍ର, ମହିଳା, ଆଇନ ସମୀକ୍ଷା, ସଂଖ୍ୟାଲଘୁ ଓ ବହୁ ସଂଖ୍ୟାରେ ଜନତା ଆଜି ଚାଷୀ ଓ ଗରିବଙ୍କ ସ୍ୱାର୍ଥ ପାଇଁ ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ। ଚାଷୀଙ୍କ ହକ୍ ଅଧିକାର ପାଇଁ 14ରୁ 16 ତାରିଖ ପର୍ଯ୍ୟନ୍ତ ବିଜେଡ଼ି ବିକ୍ଷୋଭ ପ୍ରଦର୍ଶନ କରୁଛି। ସବୁ ବ୍ଲକ ଓ ଏନ୍ଏସିର ଉଷୁନା ଉଠାଣ ହ୍ରାସ ସହ ବଜେଟର ଶସ୍ୟ କିଣା ପାଣ୍ଠି 20,000 କୋଟି ହ୍ରାସ କରିବ କେନ୍ଦ୍ର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ ମାସକୁ 10 କେଜି ବଦଳରେ 5 କେଜି ପାଇବା, ଯାହା ପୂର୍ବରୁ ଯଦି 5 ଜଣ ସଦସ୍ୟ ଥିବେ ପରିବାରରେ 50 କେଜି ଚାଉଳ ପାଉଥିଲେ, ଏବେ ସେ ପରିବାର 25 କେଜି ପାଇବ। ଏହି ଜନବିରୋଧୀ ନିଷ୍ପତ୍ତି ଯୋଗୁଁ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ତେଣୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପୁଣି କାର୍ଯ୍ୟକାରୀ କରି 5 କେଜି ବଦଳରେ 10 କେଜି ଚାଉଳ ଚାଷୀଙ୍କୁ ପ୍ରଦାନ କରାଯାଉ, ନହେଲେ ଏହିଭଳି ଆନ୍ଦୋଳନ ଜାରି ରହିବ ରାସ୍ତାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ଆଜିର ଏହି ପ୍ରତିବାଦ ସଭାରେ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ବ୍ଲକ ବିଜେଡ଼ି ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ତଥା କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଏନ୍ଏସି ନଗର ସଭାପତି ଗୋବିନ୍ଦ ବେହେରା, ଏନ୍ଏସି ଯୁବ ବିଜେଡ଼ି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ଜିଲ୍ଲା ସମ୍ପାଦକ ତପନ ପରିଡ଼ା, ଜିଲ୍ଲା ପରିଷଦ ମାମାଲି ଦାସ, ମମତାଞ୍ଜଳି ବେହେରା, ସୁମନ୍ତ ଦେହୁରୀ, ଏନ୍ଏସି ଉପାଧ୍ୟକ୍ଷ ଟିମା ବେହେରା, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଛାତ୍ର ସଭାପତି ପରେଶ ରାଉତ, ଏନ୍ଏସି ଛାତ୍ର ସଭାପତି ଶ୍ୟାମଳ ଜେନା, ଅବୁ ବକର, କିଷାନ ପଟ୍ଟନାୟକ ଇତ୍ୟାଦି ସହସ୍ରାଧିକ କାର୍ଯ୍ୟକର୍ତ୍ତା, କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ବିଚାର ଠିକ ରହିନାହିଁ। ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ, ଆମେ ପ୍ରତିବାଦ ଜଣାଉଛୁ। ଯେଉଁ ଗରିବ ଲୋକର ପେଟକୁ ଲାତ ମରା କରାଯାଉଛି, ତାକୁ ବନ୍ଦ କରାଯାଉ। ଯଦି ଏ ବନ୍ଦ ନ ରହିବ, ଆମେ ସାରା ଓଡ଼ିଶାର ଆଜି କ'ଣ ପଞ୍ଚାୟତ ବ୍ଲକରେ କରିଛୁ, ଆମେ ରାଜରାସ୍ତାକୁ ଓହ୍ଲେଇ ଏହାର ପ୍ରତିବାଦ ଜଣେଇବୁ। ଯେଉଁ
ତାଙ୍କର ବିକ୍ଷୋଭ ପଞ୍ଚାୟତ ସ୍ତରରେ କାଲି କରିଥିଲେ ଏବଂ ଆଜି ସେଇମାନେ ଆସି ବ୍ଲକ ସାମ୍ନାରେ ଆମେ ଆମର ଗଣଧାରଣା କରିଛୁ 5 କିଲୋ ଚାଉଳ ଉଚ୍ଛେଦ ବିଷୟରେ ଏବଂ ଯେଉଁ ଆବାସ ଯୋଜନାରେ ଆବାସ ଯେଉଁ ଆମର 7 ଲକ୍ଷ ଆବାସ କଟିଯାଇଛି, ତାକୁ କେମିତି ଆମେ ପୁଣି ପାଇବୁ, ତା ପାଇଁ ମଧ୍ୟ ଆମେ ଆଜି ପ୍ରତିବାଦ କରିଛୁ। ଏବଂ ମନରେଗା ଯୋଜନାରେ ଯେଉଁ ଅନେକ ଦିନ ହେଲା ଆମ ପ୍ରାପ୍ୟ ମିଳୁନାହିଁ, ଟଙ୍କା ଆସୁନାହିଁ, ତା ପାଇଁ ଗରିବ ଲୋକ ଏବଂ ମୂଲିଆ ଶ୍ରେଣୀର ଲୋକ ଯେଉଁମାନେ କାମ କରି ପଇସା ରୋଜଗାର କରୁଥିଲେ, ସେମାନେ ମଧ୍ୟ ବହୁତ କଷ୍ଟରେ ଅତିବାହିତ କରୁଛନ୍ତି, ଦିନ କାଟୁଛନ୍ତି। ଏଇସବୁ ବିଭିନ୍ନ ସମସ୍ୟା ନେଇ ଆମେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ଆମର ହକ୍ ମାଗୁଛୁ। ଏବଂ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଗୋଟେ ଛୋଟ କଥାରେ କହିବି, ବର୍ତ୍ତମାନ ଓଡ଼ିଶା ତାର ହକ୍ ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି। ଯଦି ଏହାର ସୁପରିଚାଳନା କରି ସେ ଆମ ହକ୍ ଆମକୁ ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଆଜି ଆମେ ବ୍ଲକ ସାମ୍ନାରେ ସମସ୍ତ 35 ଗୋଟି ପଞ୍ଚାୟତ ଏବଂ ଏନ୍ଏସିକୁ ନେଇ ଆମେ ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଗଣଧାରଣା କରିଥିଲୁ। କେନ୍ଦ୍ର ସରକାରଙ୍କର ଯେଉଁ ଚାଉଳ ମାରଣା ନୀତି, ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା କରିଥିଲୁ। ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ, କାଲି 35ଟି ପଞ୍ଚାୟତରେ ପ୍ରତ୍ୟେକ
ହିନ୍ଦୋଳ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ସାହୁଙ୍କ ପୌରୋହିତ୍ୟରେ 13 ତାରିଖ ସୋମବାର ଦିନ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶୃଙ୍ଖଳା ସହ ସମାପିତ ହୋଇଯାଇଛି। ଛାତ୍ରୀମାନଙ୍କ ଦ୍ୱାରା ଆବାହ ସଙ୍ଗୀତର ତାଳେ ତାଳେ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ମହେଶ ସାହୁ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ଇଂରାଜୀ ବିଭାଗ ଅଧ୍ୟାପକ ଛାତ୍ର ସଂସଦର ଉପଦେଷ୍ଟା ଇଂରାଜୀ ବିଭାଗ ଅଧ୍ୟାପକ ଦିଲ୍ଲୀପ କୁମାର ଗଡ଼ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଇଂରାଜୀ ବିଭାଗର ଅନ୍ୟତମ ଅଧ୍ୟାପିକା ଡକ୍ଟର ନିବେଦିତା ଦାସ ବାର୍ଷିକ ବିବରଣୀ ପାଠ କରି ମହାବିଦ୍ୟାଳୟର ଗୌରବମୟ ଇତିହାସକୁ ଚୁମ୍ବକରେ ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀଙ୍କ ମୌଳିକ ସମସ୍ୟା ଉପରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ମହେଶ ସାହୁ, ସାଂସଦ ଢେଙ୍କାନାଳ ତଥା ସାରଗର୍ଭକ ଅଭିଭାଷଣ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ମୂଲ୍ୟବାନ ପରାମର୍ଶ ଦେବା ସହ ମୋ କଲେଜ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ସଂସଦର ସଭାପତି ପ୍ରିୟରଞ୍ଜନ ମାହୁନ୍ତ ମହାବିଦ୍ୟାଳୟର ରୂପରେଖା ତଥା ସମ୍ମାନକୁ ଯେଉଁମାନେ ସୁଦୂର ପ୍ରସାରୀ କରିଛନ୍ତି, ସେମାନଙ୍କୁ ମହାବିଦ୍ୟାଳୟ କେବେ ଭୁଲି ପାରିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ମାର୍ଗଦର୍ଶକ ଆଦିତ୍ୟ ବାହିନୀ, ଗୋବର୍ଦ୍ଧନ ମଠ, ପୁରୀ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ଦ୍ୱାରା ଅଭିଭାଷଣ ଛାତ୍ରଛାତ୍ରୀଙ୍କ ବୈଦିକ ଶିକ୍ଷା ଉପରେ ଆଲୋକପାତ କରିବା ସହ ପିତାମାତା ଭଗବାନଙ୍କଠାରୁ ଉଚ୍ଚରେ ବୋଲି ମାର୍ଗଦର୍ଶନ କରିଥିଲେ। ଛାତ୍ର ସଂସଦର ସହ ଉପଦେଷ୍ଟା ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଜୟନ୍ତ ନାରାୟଣ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ ପରେ କଟକର ସରଗମ ଅର୍କେଷ୍ଟ୍ରା କଳାକାର ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ ପରେ କଟକର ସରଗମ ଅର୍କେଷ୍ଟ୍ରା କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ତ୍ରିଲୋଚନ ପାଲ ଏବଂ ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ପରିଚୟଟା?
ଦିଲ୍ଲୀପ କୁମାର ଗଡ଼ନାୟକ, ଅଧ୍ୟାପକ, ଇଂରାଜୀ ବିଭାଗ।
ଆଜ୍ଞା, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ଖଜୁରିଆଟ ମହାବିଦ୍ୟାଳୟର, ଆପଣ କେତେ ଆନନ୍ଦିତ?
ବହୁତ ଆନନ୍ଦିତ, କାରଣ ହିନ୍ଦୋଳ ମହାବିଦ୍ୟାଳୟ ଖଜୁରିଆକଟା ତାର 45ତମ ବାର୍ଷିକ ଉତ୍ସବ ପାଳନ କରୁଅଛି, ଯାହା ପିଲାଙ୍କର ଫଙ୍କସନ୍ ଅଟେ ଏବଂ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜିର ଏହି 45ତମ ବାର୍ଷିକ ମହୋତ୍ସବ ସଂଗଠିତ ହୋଇଯାଇଛି, ଯେଉଁଥିରେ କି ମୁଖ୍ୟ ଅତିଥି ଭାବରେ ଆମେ ଆମର MP Dhenkanal ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ପାଇଛୁ ଏବଂ ମୁଖ୍ୟ ବକ୍ତା ହିସାବରେ ପୁରୀ ଗୋବର୍ଦ୍ଧନ ପୀଠର ଜଗନ୍ନାଥ ସଂସ୍କୃତିର ଯିଏ ରିସର୍ଚ୍ଚର ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର ମହୋଦୟ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଜୀବନଯାପନ କରିବା କିଭଳି ଆବଶ୍ୟକତା ଅଟେ, ତା ବିଷୟରେ ବର୍ଣ୍ଣନା କରିଥିଲେ।
ଆଜ୍ଞା, ଆଜି ଆପଣଙ୍କର ଏଇ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବାର୍ତ୍ତା ଯେ ସବୁବେଳେ ଆମର ଛାତ୍ରଛାତ୍ରୀମାନେ ଶୃଙ୍ଖଳା ବଜାୟ ରଖି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବରେ ପିଲାମାନେ, ଛାତ୍ରଛାତ୍ରୀମାନେ ବାର୍ଷିକ ଉତ୍ସବ ପାଳନ କରିଥିବାରୁ ଆମେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସବୁ ଥିଲା?
ଆଜି ପ୍ରଥମ ଭାଗରେ ଥିଲା ମିଟିଂ, ଯେଉଁଥିରେ କି ସଭା ଯାହା ଯେମିତି ହେଇଥାଏ ବାର୍ଷିକ ଉତ୍ସବର।